କରୋନାର ଦ୍ରୁତ ସଂକ୍ରମଣ ଭିତରେ ବଡ଼ ଅଘଟଣ। ମହାରାଷ୍ଟ୍ର ନାସିକର ହସ୍ପିଟାଲରେ ଟ୍ୟାଙ୍କରରୁ ଲିକ୍ ହେଲା ଅକ୍ସିଜେନ। ପାଇପାରିଲେ ନାହିଁ ଭେଣ୍ଟିଲେଟର କୋଭିଡ ଆକ୍ରାନ୍ତ। ଗଲା 22 ଜୀବନ। ରାଜ୍ୟ ସରକାରଙ୍କ ତଦନ୍ତ ନିର୍ଦ୍ଦେଶ। ସିବିଏସ୍ଇ ଓ ଆଇସିଏସ୍ଇ ରାସ୍ତାରେ ରାଜ୍ୟ ଗଣଶିକ୍ଷା ବିଭାଗ। ଆସନ୍ତା 3ରୁ ହେବାକୁ ଥିବା ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ବାତିଲ। ମନ୍ତ୍ରୀ କହିଲେ, କରୋନା ସଂକ୍ରମଣ ଯୋଗୁଁ ନିଆଗଲା ନିଷ୍ପତ୍ତି। ଗ୍ରେଡେସନ ନିର୍ଦ୍ଧାରିତ କରିବ ବୋର୍ଡ। କୋଭିସିଲ୍ଡ ଟିକା ଦର ଧାର୍ଯ୍ୟ କଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଘରୋଇ ହସ୍ପିଟାଲ ପାଇଁ ଟିକା ପିଛା 600, ରାଜ୍ୟ ସରକାରଙ୍କ ପାଇଁ 400 ଟଙ୍କା। 2 ମାସରେ ବଢ଼ିବ ଟିକା ଉତ୍ପାଦନ। କେନ୍ଦ୍ରକୁ 50% ଏବଂ ରାଜ୍ୟ ଓ ଘରୋଇ ଡାକ୍ତରଖାନାକୁ ଯିବ ଅବଶିଷ୍ଟାଂଶ। ମାଡ଼ି ଚାଲିଛି ମହାମାରୀ। ରାଜ୍ୟରେ ଚିହ୍ନଟ ହେଲେ 4851 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 703। ଗଲା ପୁଣି 5 ଜୀବନ। ସେପଟେ 3 ଲକ୍ଷ ମୁହାଁ ଦେଶରେ ଦୈନିକ କରୋନା ଆକ୍ରାନ୍ତ। 2000 ଟପିଲା ମୃତ୍ୟୁ ସଂଖ୍ୟା। କମିଶନରେଟ୍ ପୁଲିସ ଟାର୍ଗେଟରେ ହାଇଦରର ସହଯୋଗୀ କେନ୍ଦ୍ରାପଡ଼ାର କାଳିଆ। ବିରିୟାନୀ ଦେଇ କନେଷ୍ଟବଳ ମୌସିମକୁ କରିଥିଲା ଅଚେତ। ଗିରଫଦାରୀ ପରେ ସ୍ପଷ୍ଟ ହେବ ଗ୍ୟାଙ୍ଗଷ୍ଟର ଫେରାର ପ୍ଲାନିଂ। ଏସ୍ସିବିର ଡାକ୍ତର ଓ ଷ୍ଟାଫଙ୍କ ଭୂମିକା ଉପରୁ ହଟିବ ପରଦା। ଦୀନବନ୍ଧୁ ମିଶ୍ରଙ୍କୁ ନ୍ୟାୟ ଦାବିରେ ସମ୍ବଲପୁର ୟୁନିଭର୍ସିଟି ପରିସରରେ ମୃତଦେହ ରଖି ପରିବାର ଓ କର୍ମଚାରୀଙ୍କ ଧାରଣା। ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ବକେୟା ଦରମା ଓ ମୃତକଙ୍କ ପୁଅକୁ ଚାକିରି ପ୍ରଦାନ କରିବାକୁ ଦାବି। ଦୁର୍ଦ୍ଦାନ୍ତ ନକ୍ସଲ କ୍ରିଷ୍ଣାର ଆତ୍ମସମର୍ପଣ। ଆନ୍ଧ୍ର, ଓଡ଼ିଶା ଓ ତେଲେଙ୍ଗାନାର ବିଭିନ୍ନ ଲାଲ ହିଂସାରେ ଥିଲା ସମ୍ପୃକ୍ତ। ଧରିବା ପାଇଁ 30 ଲକ୍ଷ ପୁରସ୍କାର ଘୋଷଣା କରିଥିଲେ ତିନି ରାଜ୍ୟ। ଜିଲ୍ଲାପାଳ ଭିନିଲ କ୍ରିଷ୍ଣା ଅପହରଣରେ ଥିଲା ରିଙ୍ଗ ଲିଡର। ଏବଂ ଆଜି ଆଇପିଏଲ୍ରେ ଡବଲ ଫାଇଟ୍। ଚେନ୍ନାଇରେ ସନରାଇଜର୍ସ ହାଇଦ୍ରାବାଦ ସହ ଟକ୍କର ନେଉଛି ପଞ୍ଜାବ କିଙ୍ଗସ୍। ମୁମ୍ବାଇର ଦ୍ୱିତୀୟ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ସହ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ।